ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲର କୋବି ଘାଣ୍ଟ କରାଯିବ।
ଘାଣ୍ଟ ପୁରା ପ୍ରିପାରେସନ୍ ଚାଲିଛି।
ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଭିଡ଼ିଓ ଭଲସେ ଭଲସେ କରିବୁ। ପୁରାପୁରି ଖାଲି ମଟନ୍, ଓନ୍ଲି ଖାଲି ମଟନ୍, ଆଉ କିଛି ରୋଷେଇ ହେବନି, ମଟନ୍ ହେବ।
ମସଲା ପ୍ରିପେୟାର।
ଯଦି ସବସ୍କ୍ରାଇବର ବଢ଼ିଲା, ନହେଲେ ନାହିଁ ଏଇ ଭାତ ଡାଲି ଘାଣ୍ଟ କରି ଆଉ କିଛି କରାଯିବନି।
ମସଲା ଚାଲିଛି, ଅଦା ରସୁଣ ଛେଚା ଚାଲିଛି। ଖାଲି ଲଙ୍କାଟା ନଥିଲା, ଆଉ କଣ କରିବା?
କି ମାଛ ମୁଣ୍ଡ ପଡ଼ିବ?
ମାଛ ମୁଣ୍ଡ ଶଉଳ ଶଉଳ।
ଅଦା ରସୁଣ ପେଷ୍ଟ ଚାଲିଛି। ପାଗ ଆଜି କାଉଁଳିଆ କରିଛି।
ଏବେ ତାକୁ ଦେଖ, ସନ୍ତୁଳା ହଉଛି।
ତାକୁ ଟିକେ ସିଝା ହେଲା ପରେ ତାପରେ ମସଲା କଷାଯିବ।
ମୁଁ ଜାଣିଛି ନା, ମୁଁ ରୋଷେଇ ଶିଖିନି, ଆଉ କଣ କରିବା? ତାହେଲେ ମୁଁ ଶିଖିବି ଆଉ। ଦେଖିବା ଆଜି ପପୁ ଭାଇଙ୍କର ତରକାରୀ କେମିତି କିଭଳି ଲାଗୁଛି। ଏବେ ହେଇଗଲା। ଏବେ ଦେଖନ୍ତୁ, ରଖାହେଲା, ଫୁଲା ହେଇକି ରଖାଯିବ। ଆହୁରି ଅଛି ବୋଧେ, ମସଲା ଦିଆଯିବ। ଏ ଆଉ ସରିନାହିଁ, ସିଝା ଗୁଡା ଖାଲି ତେଲ ପକାଗଲା। ଏତିକି ତେଲର ରୋଷେଇ ହବ। ମସଲା।
ପଞ୍ଚ ଫୁଟଣ ଟିକେ ପଇଲା। କଣ ପଇଲାନି?
ପଞ୍ଚଫୁଟଣ। ତାହେଲେ ଯିଏ ରୋଷେଇ କରିତେ ଚାହୁଁଛି, ତମ ପାଖରେ ରୋଷେଇ କରତେ ଶିଖିବ। ଆଉ ଦେଖ, ଏଇ ଦେଖ କଣ ଏଠି କଞ୍ଚା ଲଙ୍କା, ଏଠି ବିଲାତି, ଏଠି ଅଦା ରସୁଣ, ଏଠି ପିଆଜ। ପିଆଜ ୟା ପରେ ପକାଗଲା, ଦେଖନ୍ତୁ। ଲଙ୍କା ଏଟା ପୁଣି ସନ୍ତୁଳା ଯିବ। ହଉ।
ଟିକେ ନମକ ଢଳାଯିବ, ନମକ।
ଲୁଣ ଏତିକି। ତାହେଲେ ଯେ ଶିଖିବା କଥା ଏଠି ଆସି ଶିଖିବା, ଆଉ କଣ କରିବା? ପିଆଜ ସନ୍ତୁଳା ଚାଲିଛି, ସନ୍ତୁଳିତ ବସିଲାଣି। ଏବେ ଅଦା ରସୁଣ ପେଷ୍ଟ ପଇଲା। ଘାଣ୍ଟ ଘାଣ୍ଟ, ଭଲସେ ଘାଣ୍ଟ। ଅଦା ପଇଲା।
ଏଇଟା ଅଦା ନା ଧନିଆ ଗୁଣ୍ଡ,
ଅଦା ନାହିଁ, ଧନିଆ ଗୁଣ୍ଡ ପଇଲା।
ଇଏ ମିର୍ଚି,
ଲଙ୍କା ଗୁଣ୍ଡ। ହଉ, ଦେଖିବା କେତିକି ଲଙ୍କା ଗୁଣ୍ଡ ପକେଇଲେ। ଭାଇ, ଏତିକି ପକଉଛ ଯାହାର।
କରି ପାଉଡର।
ଓକେ, କରି ପାଉଡର।
ଭଲ ଧରି ପାରୁନା।
ମୁଁ କଣ କ୍ୟାମେରାମ୍ୟାନ୍ ନା?
ସେଟା ମାନେ କଣ? ହେଟା ମାନେ କଣ?
ବିଲାତି ପକା ହେଲା। ବିଲାତି ପୁଣି ମଉଳିଲା ଯାଏଁ ଏଟାକୁ ରଖାହବ। କି ସେଣ୍ଟ, ଭାତ ପଳେଇବ। ଏବେ ପଡ଼ିବ ସିଝା ଘାଣ୍ଟ। ସିଝା ପରିବାଟା ପଡ଼ିବା ଆରମ୍ଭ ହେଲା। ଏଇକ୍ଷଣି କେତେ ସମୟ ଭିତରେ ହେଇଯିବ?
ପୁରା ଆଜ୍ଞା 20 ଘଣ୍ଟା ଖଣ୍ଡେ।
ତମେ ଫିଙ୍ଗୁଛ ବହୁତ। ହଉ।
ଲଙ୍କା ଗୁଣ୍ଡ ଭାତ କରିବା। ହେଲା ନା? ତମେ ଭାତ ଆଉ ଲୁଣ ପକେଇବନି, ମୁଁ ପକେଇବି।
ତତେ କହିନି କାଳିଆ ଅପେକ୍ଷା କାଳିଆ କିନ୍ତୁ।
ହାମ୍ପୁ ଖଚ ଖଚ।
ଲଙ୍କା ଭାତରେ ଗୋଟେ ଲଙ୍କା ଦଳ କଣ ଲେମ୍ବୁ ଏଇଟା ଅଧା, ଏଇଟା ଖାଲି ଦେଖାଯାଉ।
ଏବେ ଲଙ୍କା ଦଳା ଯିବ। ଦହି ପଖାଳ ପେଟ ଆଜି ଯିବ ଭଲସେ। ରାଗ ମାନେ ଟିକେ ମୁଁ ଖାଇ ଟିକେ। ଏଇ ଦେଖ, ଲେମ୍ବୁ ଦଳା ହେଲା, ଚିପୁଡ଼ା ହେଲା, ଲଙ୍କା ଟିକେ ଦଳା ହବ। ଏବେ ଭାତ ଯିବ। ପୁରା ଟେଷ୍ଟ ହେଇଛି ଆଜି ଭାତ ଯିବ ମାନେ। ଟେଷ୍ଟ ମାନେ ବାସ୍।